ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜିକା ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି କ୍ୟାପକଟ୍ ଟାମ୍ପଲେଟ୍ ଆପଣମାନେ କେମିତି ଏଡ଼ିଟ୍ କରିବେ। ଆଉ ଯଦି ଆପଣଙ୍କ ପାଖରେ କ୍ୟାପକଟ୍ ଅଛି କିନ୍ତୁ ଟାମ୍ପଲେଟ୍ ୟୁଜ୍ କରିପାରୁନାହାନ୍ତି, ଟାମ୍ପଲେଟ୍ ଶୋ ହେଉନି, ତ କେମିତି ତାକୁ ଏଡ଼ିଟ୍ କରିବେ। ତ ମୋର ବି କ୍ୟାପକଟ୍ରେ ଟାମ୍ପଲେଟ୍ ଆସୁନି, ଶୋ ହେଉନି, ତାକୁ ଶୋ ହେଇପାରୁନି କି ଟାମ୍ପଲେଟ୍ଟା। ତ ମୁଁ କେମିତି କ୍ୟାପକଟ୍ରେ ଟାମ୍ପଲେଟ୍ ସବୁ ଏଡ଼ିଟ୍ କରୁଛି, ଭିଡ଼ିଓ କେମିତି ବନଉଛି, ତ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଟାଇପ୍ର କହିବି। ଆଉ ଯେହେତୁ ବାହାରେ ବସିଛି, ମାନେ ବାଲକୋନିରେ ବସିଛି, ତ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିବ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତାପରେ ଆଉ ଗୋଟେ କଥା ରହିଲା, କ୍ୟାପକଟ୍ ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଅଛି, ଆଇଫୋନ୍ରେ ତ ଏମିତିରେ ବି ଆଇଫୋନ୍ରେ କ୍ୟାପକଟ୍ ଶୋ ହୁଏ, ଆଣ୍ଡ୍ରଏଡ଼୍ରେ ଶୋ ହୁଏନି, ଏବେ ବନ୍ଦ ହେଇଯାଇଛି। କିନ୍ତୁ ମୋର ବି ଏଇଟା ଆଣ୍ଡ୍ରଏଡ଼୍ ଫୋନ୍, ଆଇଫୋନ୍ ନୁହଁ। ଆଣ୍ଡ୍ରଏଡ଼୍ ଫୋନ୍ରେ ବି ମୁଁ କ୍ୟାପକଟ୍ ଇନଷ୍ଟଲ୍ କରିଛି। କେମିତି ଇନଷ୍ଟଲ୍ କରିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ବି କ୍ୟାପକଟ୍ ଟ୍ୟାବଲେଟ୍, କ୍ୟାପକଟ୍ ଆପ୍ ଦରକାର, ତ ମୋତେ କମେଣ୍ଟରେ ନିହାତି କମେଣ୍ଟ କରନ୍ତୁ କ୍ୟାପକଟ୍। ଆଉ କ୍ୟାପକଟ୍ରେ ବ୍ଲଗ୍ରେ ମୋର ଯେତେବେଳେ 1K view ହେଇଯିବ ଆଉ ଚ୍ୟାନେଲରେ ଯେତେବେଳେ ସବସ୍କ୍ରାଇବ୍ ମୋର 500 ହେଇଯିବ, ଦେନ୍ ମୁଁ କ୍ୟାପକଟ୍ କେମିତି ଇନଷ୍ଟଲ୍ କରିବେ ଆପଣମାନେ, ମୁଁ ସେଇ ଟାଇପ୍ର ବତେଇବି। ତ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ କ୍ୟାପକଟ୍ ବୋଲି କମେଣ୍ଟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ VPN connect କରିବେ କ୍ୟାପକଟ୍କୁ, କାହିଁକିନା VPN ଇନସର୍ଟରେ ଏମିତି ଡାଇରେକ୍ଟ ଇନସର୍ଟରେ ସେମିତି କିଛି କନେକ୍ଟ ହୁଏନି କି VNରେ କନେକ୍ଟ ହୁଏନି, କିନ୍ତୁ କ୍ୟାପକଟ୍ରେ କନେକ୍ଟ ହୁଏ VPNକୁ, VPN ସହିତ। ତ VPNକୁ ଆପଣମାନେ କନେକ୍ଟ କରିବେ। ତାପରେ ଏଠି ଉପରେ ଦେଖିପାରୁଥିବେ ଗୋଟେ ମାନେ କି ଚିହ୍ନ ଆସିବ। କି ଚିହ୍ନ ଆସିଲେ ତ ଆପଣମାନେ ଜାଣିଦେବେ କନେକ୍ଟ ହେଇଗଲା। ଦେନ୍ ଆମର ଏଇଟା କନେକ୍ଟ ହେଇଗଲା। ତାପରେ ଆପଣମାନେ ଯିବେ କ୍ୟାପକଟ୍କୁ। ଦେଖନ୍ତୁ, ମୁଁ କ୍ୟାପକଟ୍ ଏଠି ଦେଖେଇ ମୋର ଶୋ ହେଉନି, ମାନେ ଟାମ୍ପଲେଟ୍ ଶୋ ହେଉନି କି ସର୍ଚ୍ଚ ବାର୍ ବି ଏଠି ମୋର ଶୋ ହେଉନି, କିଛି ଶୋ ହେଉନି। ମୋର ଯାହା ସବୁ ମୁଁ ଯାହା ଏଡ଼ିଟ୍ କରୁଛି, ବାକି ସେଗୁଡ଼ା ସବୁ ଅଛି। ଦେନ୍ ମୋର ଟାମ୍ପଲେଟ୍ କି ସର୍ଚ୍ଚ ବାର୍ କିଛି ବି ଶୋ ହେଉନି ଏଠି। ତ ଆପଣମାନେ କ'ଣ କରିବେ? ଏଠି ଦେଖନ୍ତୁ, ସିଧା ଆପଣମାନେ ଯିବେ ଗୁଗଲ୍। ସାରିଲା ପରେ ଏଠି ଆପଣମାନେ ବାର୍କୁ ଯାଇକିରି ସର୍ଚ୍ଚ କରିବେ CapCut template. CapCut template, okay, CapCut template ଆପଣମାନେ ସର୍ଚ୍ଚ କରିବେ। ଦେନ୍ ଏଠି ଆମର ବହୁତ ସାରା କ୍ୟାପକଟ୍ ଟାମ୍ପଲେଟ୍ର ଅପସନ୍ ମିଳିବ। ତ ଆପଣମାନେ ଗୋଟେ କୋଡ଼ା ଚୁଜ୍ ନେବେ, ଯେଉଁଟା ବି ଚଳିବ, ତ ଆପଣମାନେ ନେବେ। ମୁଁ ଫାଷ୍ଟଟାକୁ ନେବି। ତ ତାପରେ ଆପଣମାନେ କ'ଣ କରିବେ? ଏଠି ଲେଖା ହେଇଛି ଓପେନ୍ କ୍ୟାପକଟ୍, ମୁଁ ଏଠି ଦେଖାଇ ଦେଉଛି। ଓପେନ୍ କ୍ୟାପକଟ୍ ଦେଇଛି ଏଇଟା। ତ ଏଇଟାକୁ ଆପଣମାନେ କ୍ଲିକ୍ କରିବେ। ଏଇଟାକୁ ଆପଣମାନେ ଏମିତି ଓପେନ୍ କରିବେ କ୍ୟାପକଟ୍କୁ। ଦେନ୍ ଆମର କ୍ୟାପକଟ୍ ଓପେନ୍ ହେଇଯିବ ଟାମ୍ପଲେଟ୍ ସହିତ। ବହୁତ ସାରା ଟାମ୍ପଲେଟ୍ ଏଠି ଯେଉଁଟାକି ଟ୍ରେଣ୍ଡିଙ୍ଗରେ ଯେଉଁଟା ଚାଲିଥିଲା, ତ ସେଇ ସବୁ ସ୍ଲୋ ମୋସନ୍ ଆଉ ସ୍ୟାଡ଼୍ ଟାମ୍ପଲେଟ୍ ଗୁଡ଼ାକ ସବୁ ଏଠି ଶୋ ହେଇଯିବ। ଦେଖିପାରୁଥିବେ, ଏଠି ମୋର ତ ପଳେଇ ଆସିଲା। ଏଇସବୁ ଟାମ୍ପଲେଟ୍ ଏମିତି ହିଁ ହୁଏ। ତ ଆପଣମାନେ ଏମିତି ଟାମ୍ପଲେଟ୍କୁ ୟୁଜ୍ କରିବେ। ଦେନ୍ ମୁଁ ଏଠି ମୋର ଏଡ଼ିଟ୍ କରିବି ଫାଦର୍ସ ଡେ। ଯେହେତୁ ମୋର ଫାଦର୍ସ ଡେ, ତ ଫାଦର୍ସ ଡେ ସ୍ପେଶିଆଲ୍ ମୁଁ କିଛି ଏଡ଼ିଟ୍ କରିବି ବାପାଙ୍କ ଉପରେ, ହେଲା। ତ ମୁଁ ଏଠି ଲେଖିଦେଉଛି Father's Day CapCut template, Father's Day template, okay. ତ କାଲି ଯେହେତୁ ଫାଦର୍ସ ଡେ, ତ ଫାଦର୍ସ ଡେ ସ୍ପେଶିଆଲ୍ କିଛି ଗୋଟେ ଟାମ୍ପଲେଟ୍ ମୁଁ ୟୁଜ୍ ସଙ୍ଗ ଆଡ଼୍ କରୁନି, କାହିଁକିନା ସଙ୍ଗ ଆଡ଼୍ କଲେ ତ କପିରାଇଟ୍ ଆସିଯିବ, ତ ସେ ସଙ୍ଗ ଦେଉନି। ଦେନ୍ ମୁଁ ଏଠି ମୋର ଏଇ ଭିଡ଼ିଓଟା ଟାମ୍ପଲେଟ୍, ଏଇ ଟାମ୍ପଲେଟ୍ ମୁଁ ୟୁଜ୍ କରି କେମିତି ଆପଣମାନେ କରିବେ? ଏଠି ଆପଣମାନେ ଦେଇଛି ୟୁଜ୍ ଟାମ୍ପଲେଟ୍, ତ ୟୁଜ୍ ଟାମ୍ପଲେଟ୍କୁ କ୍ଲିକ୍ କରିବେ। ସେମ୍ ମୁଁ ଏଥିରେ ଗୋଟେ ଫଟୋ ନେଲି। ଦେନ୍ ନେକ୍ସଟକୁ କ୍ଲିକ୍ କରିଦେବେ। ତ ଏବେ ମୋର ବନେଇକି ତୈୟାର ହେଇଯାଇଛି। ଆପଣମାନେ କ'ଣ କରିବେ? ଏକ୍ସପୋର୍ଟ ଏଠି ଅଛି, ତ ଏକ୍ସପୋର୍ଟକୁ କ୍ଲିକ୍ କରିବେ। ଏକ୍ସପୋର୍ଟ ଯେଉଁ ତଳେ ଦେଇଛି, ଏକ୍ସପୋର୍ଟଟା ଏଠି ଯେଉଁ ତଳେ ଦେଇଛି, ସେଇଟାକୁ କ୍ଲିକ୍ କରିବେନି, କାହିଁକିନା ଆପଣମାନଙ୍କର ଏଠି ଲୋଗୋ ମାନେ ପଳେଇ ଆସିବ। ଯେମିତି ଇନସର୍ଟରେ ଲେଖାଯାଏ, ତ ସେମିତି ଏଠି କ୍ୟାପକଟ୍ ବୋଲି ପଳେଇ ଆସିବ। ଆପଣମାନେ କ'ଣ କରିବେ? ଏକ୍ସପୋର୍ଟ ୱିଥାଉଟ୍ ୱାଟର ମାର୍କରେ କ୍ଲିକ୍ କରିଦେବେ। ୱାଟର ମାର୍କ କ୍ଲିକ୍ କରିସାରିଲା ପରେ ଏଇ ଭିଡ଼ିଓ ଏବେ ଆମର ଏକ୍ସପୋର୍ଟ ହେଉଛି।
ଏକ୍ସପୋର୍ଟ ହେଇସାରିଲା। ତ ଆପଣମାନଙ୍କର ଯଦି ୱେଟ୍ କରୁଛି, ୱେଟ୍ କରିବାକୁ କହୁଛି, ଜମା ବି ମଧ୍ୟ ସ୍କ୍ରିନ୍କୁ ଲକ୍ କରିବେନି, କାହିଁକିନା ଯଦି ଲକ୍ କରିଦେବେ ତ ପୁଣି ଥରେ ଆପଣମାନଙ୍କୁ ଫାଷ୍ଟରୁ କରିବାକୁ ପଡ଼ିବ। ତ ଆପଣମାନେ ଲକ୍ କରିବେନି, ସେ ଯେତେ ଟାଇମ୍ ଦେଉଛି ଆପଣମାନେ ସେତିକି ଟାଇମ୍ ୱେଟ୍ କରିବେ, ଜମା ବି ସ୍କ୍ରିନ୍କୁ ଲକ୍ କରିବେନି। ଓକେ, ତ ଆମର ବି କେମିତି ବନେଇଛି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଯିବ, ଅପଲୋଡ଼ ହେଇଯାଇଥିବ ଆଜି, କାଲି ବୋଧେ ମୁଁ ଅପଲୋଡ଼ କରିବି। ତ କାଲି ମାନେ ଆଜି ମୁଁ ଅପଲୋଡ଼ କରିବି, ତ ଆଜି ଅପଲୋଡ଼ ହେଇଯାଇଥିବ, ଆପଣମାନେ ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, like, comment and share, subscribe କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।